ଚିକିତ୍ସକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଚିକିତ୍ସକ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ରୋଗ, ଏହାର କାରଣ, ନିରାକରଣ, ନିବାରଣ ସମ୍ପର୍କରେ, ତା ଛଡ଼ା ବିଭିନ୍ନ ଦିଗ ନେଇ ତର୍ଜମା କରୁଛେ। ଚାଲନ୍ତୁ, ଏହି କ୍ରମରେ ଆଜି ଆମେ ଗୋଟେ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିବା। ରେଡ଼ିଓଲୋଜି ମାଧ୍ୟମରେ କିଭଳି ଅସ୍ତ୍ରୋପଚାର କରାଯାଇପାରିବ, ଆଜି ଚାଲନ୍ତୁ ଜାଣିବା। ବିଭିନ୍ନ ଗବେଷଣା ଦ୍ୱାରା ଚିକିତ୍ସା ବିଜ୍ଞାନ ଦିନକୁ ଦିନ ଅଧିକ ଆଧୁନିକ ହେବାରେ ଲାଗିଛି। ଆମେ ଯେମିତି ଆଜି ପ୍ରସଙ୍ଗ ରଖିଛେ, ରେଡ଼ିଓଲୋଜି ଦ୍ୱାରା କିଭଳି ଅସ୍ତ୍ରୋପଚାର କରାଯାଇପାରିବ, ଏଠି ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜିର କିଭଳି ଭୂମିକା ରହିଛି, ଆଜି ଚାଲନ୍ତୁ ଜାଣିବା। ଏଥିପାଇଁ ମୁଁ ବର୍ତ୍ତମାନ ସାକ୍ଷାତ କରିବାକୁ ଯାଉଛି କିମ୍ସର ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜିଷ୍ଟ ଡକ୍ଟର ସ୍ୱାତି ଦାସ। ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜିଷ୍ଟ ଡକ୍ଟର ସ୍ୱାତି ଦାସ SCB ମେଡିକାଲରୁ ରେଡ଼ିଓ ଡାୟଗ୍ନୋସିସ୍ରେ MD ଓ ସିନିୟର ରେସିଡେନ୍ସି ପରେ ନୂଆଦିଲ୍ଲୀ ସ୍ଥିତ ଲିଭର ଓ ବିଲିୟରୀ ସାଇନ୍ସେସ୍ ଅନୁଷ୍ଠାନରୁ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଓ ଆବଡୋମିନାଲ ଇମେଜିଂରେ Post Doctoral Certificate Course in Critical Care Medicine ବା PDCC କରିଛନ୍ତି। ଡକ୍ଟର ଦାସ ଏବେ କିମ୍ସରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରୁଛନ୍ତି। ଡକ୍ଟର ଦାସ, ଚିକିତ୍ସକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତି ଆମେ କିମ୍ସ ୱେଲନେସ୍ ଇନିସିଏଟିଭ୍ ଅନ୍ତର୍ଗତ ଆଜି ରେଡ଼ିଓଲୋଜିରେ ଅସ୍ତ୍ରୋପଚାର, ରେଡ଼ିଓଲୋଜି ମାଧ୍ୟମରେ ବିଶେଷ କରି ଆମେ ଯେମିତି ଆଲୋଚନା କରିବା ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି, ତାର କିଭଳି ଭାବରେ ଭୂମିକା ରହିଥାଏ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବେ। ତେବେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏ ଯେଉଁ ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ଅର୍ଥ କ'ଣ?
ରେଡ଼ିଓଲୋଜି ମାନେ ହେଲା ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, CT, MRI ଏସବୁ ମୋଡାଲିଟି। ଆଉ ଗୋଟେ ମୋଡାଲିଟି ଅଛି ଫ୍ଲୋରୋସ୍କୋପି। ତ ଆମେ ଏଇସବୁ ଜିନିଷ ଦ୍ୱାରା ଡାଇଗ୍ନୋସିସ୍ କରୁ, ଯେଉଁଟାକି ଆମେ ବିନା କୌଣସି ଚିରା କରିକି ଦେହରେ ଆମେ ଭିତରରେ କ'ଣ ହେଉଛି ଆ ଭିତରେ ଜାଣି ଆ ଦ୍ୱାରା, ଏଇ ମୋଡାଲିଟି ଦ୍ୱାରା ଜାଣିପାରୁ। ତ ଇଣ୍ଟରଭେନସନ୍ ରେଡ଼ିଓଲୋଜି ହେଲା ଏଇସବୁ ମୋଡାଲିଟି ଗାଇଡାନ୍ସରେ ଆମର ପେଟ ଭିତରେ କୌଣସି ଡିଜିଜ୍, ଯେମିତିକି ପୂଜ ଜମିଯାଉ କିମ୍ବା ଟ୍ୟୁମର ହଉ କି ବ୍ଲିଡ୍ ହଉ, ତ ଏଇସବୁ କ୍ଷେତ୍ରରେ ଆମେ ଇମେଜିଂ ଗାଇଡାନ୍ସରେ କ୍ୟାଥେଟର ଦ୍ୱାରା ଆଇଦର ବ୍ଲଡ୍ ଭେସେଲରେ କଣା ହଉ କିମ୍ବା ପେଟ ଭିତରେ କଣା ହଉ, ଏ ଥ୍ରୁରେ ଯାଇକି ବିଭିନ୍ନ ପ୍ରକାର ରୋଗର ଉପଶମ କରିପାରୁଛୁ।
ଯେଉଁ କଣା କଥା ଆପଣ କହିଲେ, ଯେଉଁ ମିନିମାଲ ଇନଭେଜନ୍ କଥା କୁହାଯାଇଥାଏ, ତ ଯାହାକି ସର୍ଜରୀର ଗୋଟେ ମେଥଡ଼ ବୋଲି କୁହାଯାଏ, ଇଏ ମେଥଡ଼ ଆଉ ସେ ମେଥଡ଼ ଭିତରେ ଫରକ କ'ଣ ରହିଛି?
ଆକ୍ଚୁଆଲି ଆପଣ ବୋଧେ ଲାପ୍ରୋସ୍କୋପି ସର୍ଜରୀ ବିଷୟରେ କହୁଛନ୍ତି, ଯେଉଁଥିରେ କି କଣା କରାଯାଏ ପେଟ ଭିତରେ। ସେଟା ଆପଣଙ୍କର କୌଣସି ଇମେଜିଂ ଗାଇଡାନ୍ସରେ କରାଯାଇ ନଥାଏ। ସେଟା ଡାଇରେକ୍ଟଲି ହୋଲ୍ କରିକି ସେଥିରେ ପେଟ ଖାଲି ହୋଲ୍ କରିକି ପେଟ ଭିତରେ କଟାକଟି କରାଯାଏ। କିନ୍ତୁ ଆମର ଯେଉଁ ପ୍ରୋସିଡ଼ିଓର ଅଛି ରେଡ଼ିଓଲୋଜିକାଲ ଇଣ୍ଟରଭେନସନ୍, ସେଟା ଖାଲି ପେଟରେ କଣା କରାଯାଏନି। ଯେଉଁଟା ନନ୍ ଭାସ୍କୁଲାର ପ୍ରୋସିଡ଼ିଓରରେ ଆମର ପେଟ ଭିତରେ କଣା କରାଯାଏ, ଆଉ ଭାସ୍କୁଲାର ପ୍ରୋସିଡ଼ିଓରରେ ବ୍ଲଡ୍ ଭେସେଲରେ କଣା କରାଯାଏ। ଆଉ ସେଟା ଆମେ ଗୋଟେ ମାନେ ଇମେଜ ଗାଇଡାନ୍ସରେ କରୁ, ଅଲ୍ଟ୍ରାସାଉଣ୍ଡ ହଉ କିମ୍ବା CT ହଉ କିମ୍ବା ଫ୍ଲୋରୋସ୍କୋପି ହଉ।
ମାନେ ତାର ଅର୍ଥ କ'ଣ? ଇମେଜ ଗାଇଡାନ୍ସର ଅର୍ଥ କ'ଣ?
ଇମେଜ ଗାଇଡାନ୍ସ ମାନେ ତାର ଅଲ୍ଟ୍ରାସାଉଣ୍ଡରେ ଦେଖି ଦେଖିକା ଆମେ ଗୋଟେ କ୍ୟାଥେଟରଟେ ପେଟର ଭିତରେ ହଉ କିମ୍ବା ଯୋଉଠି ଆମର ଗୋଡ଼ରେ ପୂଜ ଜମି ଯାଇଛି କି ପେଟରେ ଟ୍ୟୁମର ହେଇଛି, ତାର ଆବ୍ଲେସନ କରିବା ହଉ, ତ ଅଲ୍ଟ୍ରାସାଉଣ୍ଡରେ ଦେଖି ଦେଖି କିମ୍ବା CT କରି କରି ତାର ଇମେଜ ଦେଖି ଦେଖି କିମ୍ବା ଫ୍ଲୋରୋସ୍କୋପି, ଯେମିତିକି ଭାସ୍କୁଲାର ପ୍ରୋସିଡ଼ିଓର ସବୁ ଆମେ ତାକୁ ଫ୍ଲୋରୋସ୍କୋପି ଅଣ୍ଡରରେ ଦେଖି ଦେଖି କୋଉଠି ବ୍ଲିଡ୍ ହେଉଛି, ଡାଇ ଇଞ୍ଜେକ୍ଟ କରି କରି ଆମେ ସେ ଜାଗାରେ ପହଞ୍ଚିକି ବ୍ଲିଡ଼ିଂକୁ ରଖୁ, କି କୋଉଠି ନାରୋଇଂ ହେଇଯାଇଛି, ସବୁ ହାତ କି ଗୋଡ଼ ଆଡ଼କୁ ମାନେ ବ୍ଲଡ଼ ସପ୍ଲାଏ ବନ୍ଦ ହେଇଯାଉଛି, ସେ ଜିନିଷକୁ ଖୋଲିବାକୁ ଆମେ ଚେଷ୍ଟା କରୁ। ତ ଏଗୁଡ଼ାକ ସବୁ ଆମେ ମାନେ ଫ୍ଲୋରୋସ୍କୋପି ଅଣ୍ଡରରେ ହଉ କିମ୍ବା ଅଲ୍ଟ୍ରାସାଉଣ୍ଡ କିମ୍ବା CT ଅଣ୍ଡରରେ ହଉ, ଦେଖି ଦେଖି ଏ ଜିନିଷ ଗୁଡ଼ାକ କରୁ।
ତାହେଲେ ଏଇ ଯେଉଁ ଇଣ୍ଟରଭେନସନ୍ ରେଡ଼ିଓଲୋଜି, ଏହାର ନାମକରଣ, ଏହାର ନାଁଟା ଏଭଳି କାହିଁକି ରହିଛି?
ଇଣ୍ଟରଭେନସନ୍ ରେଡ଼ିଓଲୋଜି ମାନେ, ଇଣ୍ଟରଭେନସନ୍ ମାନେ ଆମେ କୌଣସି ପ୍ରକାର ଯଦି ମାନେ ଅସ୍ତ୍ରୋପଚାର ଟାଇପ୍ର କରୁ, ମାନେ କୌଣସି ପ୍ରକାରର ଆମେ ଆମ ଶରୀରର ଭିତରକୁ କୌଣସି ଗୋଟେ ନିଡଲ୍ ହଉ କି କ୍ୟାଥେଟର ହଉ, ତା ଥ୍ରୁରେ ଯାଉ।
ମାନେ ଇଣ୍ଟରଭିନ୍ କରନ୍ତି।
ଇଣ୍ଟରଭିନ୍ କରୁ। ମାନେ ଇଣ୍ଟରଭେନସନ୍ ଭିତରେ ସର୍ଜରୀ ବି ଆସୁଛି, କିନ୍ତୁ ଆମର ଏଇଟା ରେଡ଼ିଓଲୋଜିକାଲ ଇଣ୍ଟରଭେନସନ୍ ମାନେ ଆମେ ଫ୍ଲୋରୋସ୍କୋପି ଅଣ୍ଡରରେ ଯେଉଁ ସବୁ ପ୍ରୋସିଡ଼ିଓର କରୁ, ଯେଉଁଥିରେ କି ଆମକୁ କିଛି କଟାକଟି କରିବାକୁ ପଡ଼େନି, ଆମେ ଖାଲି ଗୋଟେ ହୋଲ୍ ଥ୍ରୁରେ ସେ ଜିନିଷ କରୁ।
ତାହେଲେ ବିଶେଷ କରି ଏଇଟା କେଉଁ କେଉଁ କ୍ଷେତ୍ରରେ ଯେଉଁ ଇଣ୍ଟରଭେନସନ୍ ରେଡ଼ିଓଲୋଜି ବ୍ୟବହାର ଆପଣମାନେ କରିଥାନ୍ତି?
ଆକ୍ଚୁଆଲି ଦେଖିବାକୁ ଗଲେ ଇଣ୍ଟରଭେନସନ୍ ରେଡ଼ିଓଲୋଜି ଆମର ପୁରା ହେଡ୍ ଟୁ ଟୋ।
ପ୍ରତ୍ୟେକ ପାର୍ଟର ରୋଗରେ ଆମେ ବ୍ୟବହାର କରିପାରୁ। ତ ଆମକୁ ଆମେ ବ୍ରଡଲି ଆକୁ ବୁଝେଇବା ପାଇଁ ମୁଁ ଆକୁ ବ୍ରଡଲି ଭାସ୍କୁଲାର ଆଉ ନନ୍ ଭାସ୍କୁଲାର ଦୁଇଟା କ୍ୟାଟେଗୋରୀ କରିବାକୁ ଚାହୁଁଛି।
ମାନେ ଭାସ୍କୁଲାର, ନନ୍ ଭାସ୍କୁଲାର ମାନେ ତାର ଦେହରେ ପାର୍ଥକ୍ୟ କ'ଣ?
ଏକ୍ଜାକ୍ଟଲି। ତ ନନ୍ ଭାସ୍କୁଲାର ମାନେ ହେଲା ଆମେ ବ୍ଲଡ ଭେସେଲରେ ହୋଲ୍ କରିକି ଯାଉନୁ, ଆମେ ସ୍କିନ୍ରେ ହୋଲ୍ କରିକି ଯାଉଛୁ। ସ୍କିନ୍ ମାନେ ଆମ ଚମଡ଼ାରେ ହୋଲ୍ କରିକି ଯାଉଛୁ। ସେଟା ପେଟରେ ହଉ କିମ୍ବା ଆମର ଗୋଡ଼ ହାତରେ ହଉ କିମ୍ବା ଛାତିରେ ହଉ, କୋଉଠି ବି ଆମେ ସ୍କିନ୍ରେ ହୋଲ୍ କରିକି ଯାଉଛୁ। ଆଉ ଭାସ୍କୁଲାର ହେଲା ମାନେ ଆମେ ବ୍ଲଡ ଭେସେଲରେ ହୋଲ୍ କରିକି ଯାଉଛୁ। ସେଟା ଆମର ଥାଇର ବ୍ଲଡ ଭେସେଲ ହଉ କିମ୍ବା ରିଷ୍ଟର ବ୍ଲଡ ଭେସେଲ ହଉ, ତ ଆମେ ସେଇ ବ୍ଲଡ ଭେସେଲରେ, ମାନେ ଯୋଉଟା ରକ୍ତ ନଳୀ କହନ୍ତି, ସେଇଥିରେ ହୋଲ୍ କରିକି ଆମେ ପ୍ରୋସିଡ଼ିଓର କରିବାକୁ ଯାଇଥାଉ। ତ ଆମର ନନ୍ ଭାସ୍କୁଲାର ଭିତରେ ଆସେ ବିଭିନ୍ନ ପ୍ରକାର ପ୍ରୋସିଡ଼ିଓର ଆସେ। ମେନଲି ମୁଁ କେତେଟା ହାଇଲାଇଟ୍ କରିବାକୁ ଚାହୁଁଛି, ଯେମିତିକି ଆମର ଲିଭର ଯେଉଁ ଯକୃତ ଅଛି, ତା ଭିତରେ ଇନଫେକ୍ସନ୍ ହେଇକି ପୂଜ ଜମିଯାଏ କିମ୍ବା ପ୍ୟାନକ୍ରିଏଟାଇଟିସ୍। ପ୍ୟାନକ୍ରିଆସ୍ ଗୋଟେ ଆମର ଅର୍ଗାନ ଅଛି, ସେଟା ଇନଫ୍ଲେମ୍ ହେଇକି ଆମ ପେଟ ଭିତରେ ବହୁତ ପୂଜ ଜମିଯାଏ, କିମ୍ବା ଲିଭର ଖରାପ ହଉ, କିଡନୀ ଖରାପ ହଉ କି ହାର୍ଟ ଖରାପ ହଉ, ତା ଯୋଗୁଁ ଆମେ ପେଟରେ ପାଣି ଜମିଯାଏ କି ଛାତିରେ ପାଣି ଜମିଯାଏ। ତ ସେଗୁଡ଼ାକ ଆମର ମାନେ ସେ ଯୋଗୁଁ ଏକ ତ ଇନଫେକ୍ସନ୍ ହେଇକି ସେପ୍ସିସ୍ ହବାର ଚାନ୍ସେସ୍ ଥାଏ, ତା ଦ୍ୱାରା ପେସେଣ୍ଟର ଡେଥ୍ ବି ହେଇପାରେ। ଆଉ ସେ କଣ୍ଡିସନରେ ପେସେଣ୍ଟ ଏତେ ଖରାପ କଣ୍ଡିସନରେ ଥାଏ, ପେସେଣ୍ଟକୁ ସର୍ଜରୀ କରିକି କାଟିକି ବାହାର କରିହେବନି। ତା ସହିତ ବିନା ପେସେଣ୍ଟ ଖରାପ ନଥିଲେ ବି ଅର୍ଲି ଷ୍ଟେଜରେ ବି ଆମର ଲିଭରର ପୂଜ କିମ୍ବା ପ୍ୟାନକ୍ରିୟସର ପୂଜ ଜମିକି ତାର ଟ୍ରିଟମେଣ୍ଟ ପାଇଁ ଆମକୁ ଗୋଟେ ମେଜର ସର୍ଜରୀର ଦରକାର ପଡ଼େ। ଏଇ ରେଡ଼ିଓଲୋଜିକାଲ ଇଣ୍ଟରଭେନସନ୍ ଦ୍ୱାରା ଖାଲି ସ୍କିନ୍ରେ କଣା କରିକି ଅଲ୍ଟ୍ରାସାଉଣ୍ଡ ଗାଇଡାନ୍ସ ହଉ କିମ୍ବା ସିଟି ଗାଇଡାନ୍ସ ହଉ, ସେଇ ଯେଉଁ ଲିଭରର ପୂଜ ହଉ କିମ୍ବା ଅଲଗା ବି ଅର୍ଗାନ ଯେଉଁ ଭିତରେ ସବୁ ଅର୍ଗାନ୍ସ ଅଛି, ମାନେ ସ୍ପ୍ଲିନ୍ ହଉ କିମ୍ବା ଖାଲି ପେଟରେ ଯେଉଁ ପୂଜ ଅଛି ପ୍ୟାନକ୍ରିୟସ୍ ଯୋଗୁଁ ହଉ, ତ ସେଗୁଡ଼ାକୁ ଆମେ ପାଇପ୍ ଦେଇକି ଡ୍ରେନ୍ କରିଦେଉ। ତା ସହିତ ଆମର ପିତ୍ତ ଥଳି ହଉ କିମ୍ବା ପିତ୍ତ ନଳୀ ହଉ, ତାର ଟ୍ୟୁମର ହେଇକି ଜଣ୍ଡିସ୍ ହେଇଯାଏ। ତା ଯୋଗୁଁ ପେସେଣ୍ଟକୁ ଟ୍ୟୁମର ପାଇଁ ଯେଉଁ କେମୋଥେରାପି ଦେବାକୁ ପଡ଼େ, ସେଇଟା ଆମର ଆଉ ଦେଇ ହୁଏନି ଜଣ୍ଡିସ୍ ଯୋଗୁଁ। ଆଉ ପେସେଣ୍ଟକୁ ବି ବହୁତ ସିମ୍ପଟମ୍ ହୁଏ, କୁଣ୍ଡେଇ ହେବା, ତା ସହିତ ଇନଫେକ୍ସନ୍ ହେଇକି ସେପ୍ସିସ୍ ହେଇଯିବା, ଖାଦ୍ୟ ଖାଇବାର ଇଚ୍ଛା କମିଯିବା, ଏସବୁ ଜିନିଷ ସବୁ ହୁଏ। ତ ସେଟାକୁ ଆମକୁ ଡ୍ରେନ୍ କରିବାକୁ ପଡ଼େ, ଯେଉଁଠି ଆମର ଖାଦ୍ୟ ପିତ୍ତ ମାନେ ଖାଦ୍ୟ ନଳୀକୁ ପିତ୍ତଟା ଆମର ଯିବା ଦରକାର। ତ ଆମର ବାଇଲ ଡକ୍ଟ ହଉ କିମ୍ବା ଗଲ୍ ବ୍ଲାଡରରେ ହଉ, ତାର ଟ୍ୟୁମର ହେଇଗଲେ ଆମର ଖାଦ୍ୟ ନଳୀକୁ ପିତ୍ତ ଆଉ ଯାଇପାରେନି। ତ ଆମକୁ ଯେମିତି ହେଲେ ସେଇ ଯେଉଁ ଇଏଟାକୁ ଖୋଲିବାକୁ ପଡ଼େ। ସେଇଟା ଆମର ସର୍ଜରୀରେ କରିଲେ ଏକଦମ ମେଜର ସର୍ଜରୀ ଦରକାର ଆଉ ବହୁତ ପଇସା ବି ଦରକାର ହୁଏ। ଆମେ ସେଟାକୁ ଅଲ୍ଟ୍ରାସାଉଣ୍ଡ ଗାଇଡାନ୍ସ ଆଉ ଫ୍ଲୋରୋସ୍କୋପି ଗାଇଡାନ୍ସ ନେଇକି ଗୋଟେ ପରକ୍ୟୁଟାନିୟସ୍ ଟ୍ରାନ୍ସହେପାଟିକ୍ ବିଲିଆରୀ ଡ୍ରେନେଜ୍, ଯାହାକୁ କି PTBD କହନ୍ତି, ସେ ଥ୍ରୁରେ ସେଇ ଯେଉଁ ଟ୍ୟୁମରକୁ ବାଇପାସ୍ କରିକି ଆମେ ଷ୍ଟେଣ୍ଟ ପକେଇ ଦଉ, ଯାହାଦ୍ୱାରା କି ତାଙ୍କର ବାଇଲ ମାନେ ପିତ୍ତ ଯେଉଁଟାକି ନର୍ମାଲି ଯେଉଁ ରାସ୍ତାରେ ଯିବା କଥା, ସେଇଟା ଇଣ୍ଟେଷ୍ଟାଇନକୁ ପହଞ୍ଚିଯାଏ। ଆ ଦ୍ୱାରା ତାଙ୍କର ଜଣ୍ଡିସ୍ ବି କମିଯାଏ। ତା ସହିତ ସେମାନେ ଫର୍ଦର ଯେଉଁ କେମୋଥେରାପି ନିଅନ୍ତି କ୍ୟାନ୍ସର ପାଇଁ, ସେଥିପାଇଁ ବି ସେମାନେ ଏଲିଜିବଲ୍ ହୁଅନ୍ତି।
ମାନେ ଏ କଥା ଆପଣ କହିବାକୁ ଚାହୁଁଛନ୍ତି, କେବଳ କ୍ରିଟିକାଲ ପେସେଣ୍ଟ, ଯେଉଁଠି ଅଧିକ ଜଟିଳତାର ସହିତ ଚିକିତ୍ସାର ଆବଶ୍ୟକତା ରହିଥାଏ, ସେ କ୍ଷେତ୍ରରେ ୟାକୁ ବ୍ୟବହାର କରାଯିବ ବୋଲି ଆପଣ ଚିନ୍ତା କରନ୍ତି?
ଦେଖନ୍ତୁ, କ୍ରିଟିକାଲ କେସ୍ରେ ବି ଦରକାର। ତା ସହିତ ମୁଁ ଯେମିତିକି କହିଲି କି ଆମର ଲିଭରରେ ପୂଜ ଜମି ଯାଇଛି କିମ୍ବା ଆମର ଗୋଡ଼ରେ ବି ହାତରେ କୋଉଠି ପୂଜ ଜମି ଯାଇଛି, ଯୋଉଟାକି ଆମକୁ ବାହାରକୁ ଦେଖା ହଉନି, କିନ୍ତୁ ବିନ୍ଧା ବିନ୍ଧି ହଉଛି ସେ ସବୁ ଜିନିଷ, ତ ସେ ସବୁ ଜିନିଷ ଆମେ କାଟିକି ପହଞ୍ଚିକି କରିବା ଡିଫିକଲ୍ଟ ହେଇଥାଏ। ସେ ସବୁ ଜିନିଷ ବି ଆମେ ଅଲ୍ଟ୍ରାସାଉଣ୍ଡ ଥ୍ରୁରେ ଦେଖିଦଉ କି ଏଇଠି ଅଛି, ତ ସେଇ ଅଲ୍ଟ୍ରାସାଉଣ୍ଡ ଗାଇଡାନ୍ସରେ ଆମେ ତାର ଡ୍ରେନେଜ୍ ବି କରିପାରୁ ଅର୍ଲି ଷ୍ଟେଜ୍ରେ ବି। ଯୋଉଠି ଯେମିତିକି ଆମର ଲିଭରରେ ଛୋଟ ଟ୍ୟୁମର ହେଇଛି, ସେ କେସ୍ରେ ପେସେଣ୍ଟକୁ ଗୋଟେ ମେଜର ସର୍ଜରୀ କରିବାକୁ ପଡ଼ିବ, ଲିଭରକୁ ପୁରା କାଟିକି ବାହାର କରିବାକୁ ପଡ଼ିବ। ସେ କଣ୍ଡିସନରେ ଆମେ ଗୋଟେ ଖାଲି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ସେଟାକୁ କହନ୍ତି। ସେଟା ଗୋଟେ ଖାଲି ଛୁଞ୍ଚି ନେଇକି ସେଇ ଯେଉଁ ଜିନିଷଟାକୁ ଜଳେଇ ଦିଅନ୍ତି। ମାନେ ଛୋଟ ଇଏ କରିକି, ସେଟା ବେଶୀ ପେନଫୁଲ୍ ନାହିଁ, ସେଟା ମାନେ ବହୁତ ବେଶୀ ଆନେସ୍ଥେସିଆର ବି ଦରକାର ନାହିଁ। ଆଉ ପେସେଣ୍ଟ ସେକେଣ୍ଡ ଡେରୁ ହିଁ ଚଲାବୁଲା କରିକି ତାର ନର୍ମାଲ ସେ ହେଇପାରିବ। ତା ସହିତ ଇଭେନ୍ ଡାଇଗ୍ନୋସିସ୍ରେ ବି ଆର ଭୂମିକା ରହିଛି, ଯେମିତି
ଡାୟଗ୍ନୋସିସ୍ରେ ବିଶେଷ କରି ମାନେ ଅତି ଗୁରୁତ୍ୱପୂର୍ଣ୍ଣ, ଡାୟଗ୍ନୋସିସ୍ରେ କେମିତି ଆପଣ ମାନେ ବ୍ୟବହାର କରିଥାନ୍ତି?
ଯେମିତିକି ଆମର ପେସେଣ୍ଟକୁ ବହୁତ ଦିନ ଧରି ଜ୍ୱର ହେଉଛି, ତାର କୌଣସି ଥ୍ରୁରେ ଜଣା ପଡ଼ୁନି କି କାହିଁକି ଏ ଜ୍ୱର ହେଉଛି। ଆଉ ଆମେ ଅଲ୍ଟ୍ରାସାଉଣ୍ଡ ରେଡ଼ିଓଲୋଜିର ପ୍ରୋସିଡ଼ିଓର, ଯେମିତିକି ଅଲ୍ଟ୍ରାସାଉଣ୍ଡ ହଉ କି ସିଟି ସ୍କାନ୍ ହଉ, ସେଥିରୁ ଜଣାପଡ଼ିଲା କି ଗୋଟେ ମାନେ ଆମର ବେକରେ ହଉ କି ପେଟରେ ହଉ କୋଉଠି ଗୋଟେ ଆମର ଲିମ୍ଫ ନୋଡ୍ ଗୋଟେ ମାନେ ଗୁଳା ଭଳି ହେଇଛି। ତ ସେଟାକୁ ଆମେ କ'ଣ କରୁନା, ଗାଇଡ୍ କରିକି ସେମିତି ଅଲ୍ଟ୍ରାସାଉଣ୍ଡ ହଉ କି ସିଟି ଗାଇଡ୍ ହଉ, ସେଟାକୁ ଆମେ ନେଇକି ଛୁଞ୍ଚି ପରୀକ୍ଷା କରିକି ପ୍ୟାଥୋଲୋଜିରେ ତାର ରିଜଲ୍ଟ ଜାଣିକି ଆମେ ଜାଣିପାରୁ କି ତାର ଇନଫେକ୍ସନ୍ କ'ଣ ଇନଫେକ୍ସନ୍ ହେଇଛି କି କ'ଣ ଟ୍ୟୁମର ହେଇଛି। ତ ସେଇଟା ଆମର ଗୋଟେ ଡେଫିନେଟଲି ଗୋଟେ କ୍ଲୁ ଟୁ ଡାଇଗ୍ନୋସିସ୍ ହୁଏ।
ମାନେ ରୋଗ ଚିହ୍ନଟ ଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଇଣ୍ଟରଭେନସନାଲ ରେଡ଼ିଓଲୋଜିକୁ ବ୍ୟବହାର କରାଯାଇପାରିବ।
ଆଜ୍ଞା।
ଡକ୍ଟର ଦାସ, ଗୋଟେ ଛୋଟିଆ ବ୍ରେକ୍ ଏଠି ନେବା। ବ୍ରେକ୍ ପରେ ଦର୍ଶକଙ୍କୁ ଜଣାଇବା ଯେ ଏଇ ଯେଉଁ ଚିକିତ୍ସା ପଦ୍ଧତି ରହିଛି, ପ୍ରକୃତରେ ଇଏ ଅଧିକ ରୋଗୀକୁ ଖର୍ଚ୍ଚାନ୍ତ କରିଥାଏ ନା ଖର୍ଚ୍ଚର ନିର୍ଦ୍ଦିଷ୍ଟ କିଛି ପରିସୀମା ରହିଛି, ସେ ସମ୍ପର୍କରେ ଆଗକୁ ଜାଣିବା। ଦର୍ଶକ, ଯେମିତି ଆମେ ଆଜି ଆଲୋଚନା କରୁଛେ ଇଣ୍ଟରଭେନସନାଲ ରେଡ଼ିଓଲୋଜି, ମୁଖ୍ୟତଃ ରେଡ଼ିଓଲୋଜି ଦ୍ୱାରା କିଭଳି ଭାବରେ ସର୍ଜରୀ ବା ଅସ୍ତ୍ରୋପଚାର କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା ଜାରି ରହିବ ଗୋଟେ ଛୋଟ ବ୍ରେକ୍ ପରେ। ଡାକ୍ତର ସ୍ୱାତି ଦାସଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ। ହ୍ୟାଲୋ କିମ୍ସ, 0674 230 4400, 7105333 ଅବା 7111000। ବ୍ରେକ୍ ପରେ ଚିକିତ୍ସକ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଚିକିତ୍ସକ କାର୍ଯ୍ୟକ୍ରମରେ ଆଜି ଆମେ ଆଲୋଚନା କରୁଛେ ରେଡ଼ିଓଲୋଜିରେ ଅସ୍ତ୍ରୋପଚାର ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ଲାଗି ଆମ ସହିତ ଉପସ୍ଥିତ ରହିଛନ୍ତି ଜଣେ ବିଶିଷ୍ଟ ଇଣ୍ଟରଭେନସନାଲ ରେଡ଼ିଓଲୋଜିଷ୍ଟ ଡକ୍ଟର ସ୍ୱାତି ଦାସ। ଡକ୍ଟର ଦାସ, ଯେମିତି ଆପଣ ବ୍ରେକ୍ ଆଗରୁ ଆମ ଦର୍ଶକଙ୍କୁ ଇଣ୍ଟରଭେନସନାଲ ରେଡ଼ିଓଲୋଜି ସମ୍ପର୍କରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ, ମୁଖ୍ୟ କଥା ହେଉଛି ଯେ ରେଡ଼ିଓଲୋଜି ମାଧ୍ୟମରେ କିଭଳି ଭାବରେ ଅସ୍ତ୍ରୋପଚାର କରାଯାଇପାରିବ ସେ ସମ୍ପର୍କରେ ଦର୍ଶକଙ୍କୁ ଜଣାଇଲେ। ଯେମିତି ଆପଣ ଗୋଟିଏ ଭାସ୍କୁଲାର ଏବଂ ନନ୍ ଭାସ୍କୁଲାର ଚିକିତ୍ସା ପଦ୍ଧତି ସମ୍ପର୍କରେ କହୁଥିଲେ, ତାର ବ୍ୟାପକତା ଆହୁରି କ'ଣ ରହିଥାଏ?
ଆଜ୍ଞା, ମୁଁ ଆପଣଙ୍କୁ ଯେଉଁ ସବୁ କହିଲି ସେଗୁଡ଼ାକ ସବୁ ଆମେ ସ୍କିନ୍ରେ କେମିତି, ମାନେ ଆମର ଚମଡ଼ାରେ କଣା କରିକି ଯେଉଁ ପ୍ରୋସିଡ଼ିଓର ଗୁଡ଼ାକ ହେଲା ସେ ବିଷୟରେ ମୁଁ କହିଥିଲି, ଯାହାକୁ ଆମେ ନନ୍ ଭାସ୍କୁଲାର ବୋଲି କହିଥାଉ। ମୁଁ ଆଉ କିଛି ପ୍ରୋସିଡ଼ିଓର ବି କହିବାକୁ ଚାହୁଁଛି ଯେଉଁଥିରେ କି ଆମେ ରକ୍ତ ନଳୀରେ କଣା କରିକି ପ୍ରୋସିଡ଼ିଓର କରିଥାଉ, ଯାହାକୁ କି ଆମେ କହନ୍ତି ଭାସ୍କୁଲାର ରେଡ଼ିଓଲୋଜିକାଲ ଇଣ୍ଟରଭେନସନ୍। ତା ଭିତରେ ଆମର ଆସୁଛି ଯେମିତିକି ଆମର କୌଣସି ମେଜର ଆକ୍ସିଡେଣ୍ଟ ହେଇଗଲା, ତ ଗୋଟେ ଗୋଡ଼ କଟିକି ସେଠି ରକ୍ତ ବାହାରୁଛି କି ପେଟ ଭିତରେ ଆମର ବ୍ଲିଡ୍ ହେଇଯାଉଛି, ତ ମାନେ କୌଣସି ଅର୍ଗାନରେ ଗୋଟେ ଆର୍ଟେରୀ, ଗୋଟେ ମେଜର ବ୍ଲଡ୍ ଭେସେଲ ଇଞ୍ଜୁରି ହେଇଯାଉଛି, ତ ସେଇଟା ବ୍ଲିଡ୍ ବନ୍ଦ କରିବା ପାଇଁ ଆମର ପେସେଣ୍ଟର ତ ଏକ ତ କଣ୍ଡିସନ ଠିକ୍ ନଥିବ, ତା ସହିତ ସର୍ଜରୀ ବି ଯେଉଁଟା ଦରକାର ହେବ ସେଇଟା ଗୋଟେ ବହୁତ ମେଜର ସର୍ଜରୀ। ତ ଆମେ କ'ଣ କରିବା, ରେଡ଼ିଓଲୋଜିକାଲ ଇଣ୍ଟରଭେନସନରେ ଯେଉଁ ବ୍ଲଡ୍ ଭେସେଲରେ ଗୋଟେ ହୋଲ୍ କରିକି କ୍ୟାଥେଟର ମାଧ୍ୟମରେ ଫ୍ଲୋରୋସ୍କୋପି ଗାଇଡାନ୍ସରେ ସେଇ ଯେଉଁ ଏକ୍ଜାକ୍ଟ ସାଇଟ୍ ଅଫ୍ ବ୍ଲିଡ଼ିଂକୁ ଡାଇ ଇଞ୍ଜେକ୍ଟ କରିକି ଦେଖିକି ସେଠି ଗ୍ଲୁ କିମ୍ବା କଏଲ୍ ଦ୍ୱାରା ସେ ବ୍ଲିଡ଼ିଂ ସାଇଟ୍କୁ ମାନେ ଜଲ୍ଦି ବନ୍ଦ କରିପାରିବା। ତା ଦ୍ୱାରା ପେସେଣ୍ଟ ତ ଏକ ତ ତାର ଲାଇଫ୍ ଜଲ୍ଦି ବଞ୍ଚି ସେଭ୍ ହେବ, ତା ସହିତ ପେସେଣ୍ଟକୁ କମ୍ ଖର୍ଚ୍ଚ ପଡ଼ିବ, ତା ସହିତ ପେସେଣ୍ଟର ହସ୍ପିଟାଲ ଷ୍ଟେ ତାର ବି ଟାଇମ୍ କମିଯିବ। ତ ଆଉ ଆମର ବେଳେବେଳେ ହୁଏ କି ଲିଭର ଠିକ୍ରେ କାମ କରେନି, ତା ଯୋଗୁଁ ଲିଭରର ବ୍ଲଡ଼ ସପ୍ଲାଏ ମାନେ କମିଯାଏ। ସେଥିପାଇଁ ଯେଉଁ ବ୍ଲଡ଼ ଭେସେଲ ଗୁଡ଼ାକ ଫୁଲି ଯାଆନ୍ତି, ଯେଉଁଟାକି ଆମେ ଭ୍ୟାରିକ୍ସ ବୋଲି କହୁ ପେଟ ଭିତରେ, ତ ସେଗୁଡ଼ାକ ଫାଟିଗଲେ ଆମର ପେସେଣ୍ଟର ବହୁତ ଜୋରେ ରକ୍ତ ବାନ୍ତି କିମ୍ବା କଳା ଝାଡ଼ା ଏସବୁ ଜିନିଷ ହେଇଥାଏ। ତ ତାକୁ ରକ୍ଷା ପାଇବା ପାଇଁ ବୋଲି ଗୋଟେ ପ୍ରୋସିଡ଼ିଓର ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟାକି ଆମର ଇଣ୍ଡିଆ ଲେଭେଲରେ ବି ବହୁତ କମ୍ ସେଣ୍ଟରରେ ହୁଏ। ତା ପାଇଁ ବହୁତ ଅର୍ଥର ଦରକାର, ଡୋନରର ଦରକାର।
ବ୍ୟୟବହୁଳ।
ଆଜ୍ଞା, ତା ସହିତ ପେସେଣ୍ଟକୁ ଲାଇଫ୍ ଲଙ୍ଗ ଗୋଟେ ଡ୍ରଗ୍ ଅଛି, ଇମ୍ୟୁନୋ ସପ୍ରେସନ୍ ମେଡ଼ିସିନ କରିବାକୁ ପଡ଼ିବ। ତ ତାର ଗୋଟେ ଆମର ରିପ୍ଲେସମେଣ୍ଟ ଅଛି, ଟ୍ରାନ୍ସଜୁଗୁଲାର ଇଣ୍ଟ୍ରାହେପାଟିକ୍ ପୋର୍ଟୋସିଷ୍ଟମିକ୍ ସଣ୍ଟ। ଏ ଥ୍ରୁରେ ଆମେ ସେଇ ଯେଉଁ ତାଙ୍କର ରକ୍ତ ବାନ୍ତି, କଳା ଝାଡ଼ା ଯେଉଁ ହେଉଛି, ଫାଟି ଯାଇଛି ରକ୍ତ ଧମନୀ, ତ ସେଇଟା ଆମେ ରକ୍ଷା କରିପାରିବା। ସେଥିରେ ଆମେ ଏଇ ଯେଉଁ ଆମର ନେକ୍ରେ, ମାନେ ବେକରେ ଗୋଟେ ମାନେ ଭେନ୍ ଅଛି, ତା ଦେହରେ କଣା କରିକି ପେଟ ଭିତରେ ଯାଇକି ଆମର ଲିଭରର ଯେଉଁଟା ବ୍ଲଡ଼ ସପ୍ଲାଏ ହେଉଛି ସେଟାକୁ ଆମେ ଯେଉଁଟା ଆମର ବଡ଼ିର ମେନ୍ ଡ୍ରେନିଂ ଭେନ୍ ସେ ଭିତରେ ସଣ୍ଟ କରିକି କନେକ୍ଟ କରିଦେଇଥାଉ। ତ ଆ ଦ୍ୱାରା ଯେଉଁ ସବୁ ଭେନ୍ ଗୁଡ଼ାକ ଫୁଲି ଯାଇଥାଏ ତାର ଆଉ ଥରେ ଫ୍ଲୋଟା ଠିକ୍ ହେଇଯାଏ, ତ ସେ ପୁଣି ଆଉ ଥରେ ତାର ଯେଉଁ ବ୍ଲିଡ଼ିଂ ବନ୍ଦ ହେଇଯାଏ।
ଆଉ ସେମିତି ବଡ଼ ବଡ଼ ଟ୍ୟୁମର୍ ଆମର ଲିଭରରେ ହେଇଛି, ଯେଉଁଟାକି ଆଉ ଆମେ ସର୍ଜରୀ କରିକି ବାହାର କରିପାରିବୁନି କି କେମୋଥେରାପି ବି ଦେବାକୁ ପେସେଣ୍ଟ ଟଲରେଟ୍ କରିବନି, ସେଟାକୁ ବି ଆମେ ବ୍ଲଡ଼ ଭେସେଲ୍ ଥ୍ରୁରେ ଯାଇକି ସେଇ ଡାଏ ଦେଖି ଦେଇକି, ଫ୍ଲୋରୋସ୍କୋପି ଅଣ୍ଡରରେ ଦେଖିକି ସେଇ ଯେଉଁ ଟ୍ୟୁମରରେ ଆମେ ଡାଇରେକ୍ଟଲି କେମୋଥେରାପି ଦେଇପାରିବୁ। ସେ ପ୍ରୋସିଡ଼ିଓରକୁ କହିଥାଉ ଆମେ ଟ୍ରାନ୍ସ ଆର୍ଟେରିଆଲ କେମୋ ଏମ୍ବୋଲାଇଜେସନ୍। ତ ଏମିତି ଆହୁରି ବିଭିନ୍ନ ପ୍ରକାର ଭାସ୍କୁଲାର ଇଣ୍ଟରଭେନସନ୍ସ ଅଛି। ସେମିତି ଆମର ବ୍ରେନ୍ରେ ସପୋଜ ଆନ୍ୟୁରିଜିମ୍ ହେଇଯାଇଛି, ମାନେ ଗୋଟେ ରକ୍ତ ଧମନୀ ଫୁଲି ଯାଇଛି, ସେଟା ସେମିତି ଫାଟିକି ବ୍ଲିଡ୍ କରିପାରେ, ତାକୁ ପେସେଣ୍ଟ ଷ୍ଟ୍ରୋକ୍ରେ ଯାଏ, ତା ପାଇଁ ତାର ପାରାଲିସିସ୍ ହେଇଯାଏ। ସେ କଣ୍ଡିସନକୁ ବି ଟ୍ରିଟମେଣ୍ଟ କରିବା ପାଇଁ ଆମର ସେମିତି ଗୋଟେ ଥାଏର ବ୍ଲଡ଼ ଭେସେଲ୍ ଥ୍ରୁରେ ଯାଇକି ସେଇ ଯେଉଁ ଆନ୍ୟୁରିଜିମ୍ ବା ବ୍ଲଡ଼ ଯେଉଁଠି ଫୁଲି ଯାଇଛି ଭେସେଲ୍, ସେ ସାଇଟ୍କୁ କଏଲ୍ କରିଦିଆଯାଏ, ମାନେ ସେଟାକୁ ବନ୍ଦ କରିଦିଆଯାଏ। ସେମିତି ଯଦି ମାନେ ରକ୍ତ ଯେମିତି ଆମର ମାନେ ବ୍ଲିଡ୍ ହେଇଯାଉଛି, ରକ୍ତ ଧମନୀ ଫାଟିକି ସେଥିରୁ ବ୍ଲିଡ୍ ହେଉଛି ଆଉ ଆମେ ତାକୁ ବନ୍ଦ କରୁଛୁ, ସେମିତି ରକ୍ତ ଧମନୀ ବନ୍ଦ ହେଇଗଲେ ଆମର ଯେଉଁ ଜାଗାକୁ ଯଦି ମାନେ ବ୍ଲଡ଼ ବ୍ଲଡ଼ ସପ୍ଲାଏ ହେବା କଥା, ସେଟା କମ୍ ହେଇଯାଏ।
supply ହେବା କଥା।
ହେଲେ ସେ ଜାଗାରେ ଆମର ମାନେ ସେଟାକୁ ଆମେ କହନ୍ତି ଇସ୍ଚିମିଆ, ମାନେ ସେ ଜାଗାକୁ ଆମର ବ୍ଲଡ଼ ସପ୍ଲାଏ ହୁଏନି, ସେ ଜାଗା ସବୁ ମାନେ ଫୁଲିକି ଗ୍ୟାଙ୍ଗ୍ରିନ୍ ଟାଇପ୍ର ହେଇଯାଏ। ସେଟା ଯଦି ବ୍ରେନ୍ରେ ହେବ, ସେମିତି ଷ୍ଟ୍ରୋକ୍ ହେଇଯାଏ, ସେଥିରେ ବି ସେମିତି ପ୍ୟାରାଲିସିସ୍ ହୁଏ। ତାକୁ ବି ଆମେ ସେମିତି ବ୍ଲଡ଼ ଭେସେଲ୍ ଥ୍ରୁରେ ଯାଇକି ବେଲୁନ୍ କରିକି ଖୋଲି ଦେଇପାରୁ।
ଏଠି ଗୋଟିଏ କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବାକୁ ଚାହିଁବେ ଯେ ଇଏ ଯେଉଁ ଚିକିତ୍ସା ପଦ୍ଧତି ବା ଡାୟଗ୍ନୋଷ୍ଟିକ୍ ଟେକ୍ନିକ୍ ରହିଛି, ପେନଫୁଲ୍ ହେଇଥାଏ?
ଦେଖନ୍ତୁ, କୌଣସି ବି ଆମେ ପେଟରେ ମାନେ ଆମ ଦେହ ଶରୀରରେ କୌଣସି ବି ହୋଲ୍ କରିବା, ଚିରା କରିବା, ସେଥିରେ ତ ନିଶ୍ଚୟ କୌଣସି ବି ଇଣ୍ଟରଭେନସନ୍ କରିବା, ପେନ୍ ତ ହେଇଥାଏ। କିନ୍ତୁ ଯଦି ପୁରା କଟାକଟି କରିବାରେ ଯେତିକି ପେନ୍ ହେଇଥାଏ, ଯାହା ପାଇଁ କି ଆମକୁ ଜେନେରାଲ ଆନାସ୍ଥେସିଆର ଦରକାର ପଡ଼ିଥାଏ, ଏ ପ୍ରୋସିଡ଼ିଓରରେ ଯେହେତୁ ଆମେ ଗୋଟେ ଛୋଟ ହୋଲ୍ ଥ୍ରୁରେ ଆମେ ସବୁ ଜିନିଷ କରୁଛୁ, ତ ସେଥିପାଇଁ ଆମକୁ ପୁରା ଜେନେରାଲ ଆନାସ୍ଥେସିଆର ସବୁ କ୍ଷେତ୍ରରେ ଦରକାର ପଡ଼େ ନାହିଁ। ମ୍ୟାକ୍ସିମମ୍ କ୍ଷେତ୍ରରେ ଆମକୁ ଜେନେରାଲ ଆନାସ୍ଥେସିଆର ଦରକାର ପଡ଼ିନଥାଏ ଆଉ ନିଶ୍ଚୟ ଏଥିରେ କମ୍ ପେନ୍ ହୋଇଥାଏ।
ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁ, ଯେମିତି ଆମେ ଜାଣିଛେ ଯେ କୌଣସି ପ୍ରକାର ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ବା ପଦାର୍ଥ ବିଷୟରେ ଆଲୋଚନା କଲାବେଳେ ତାର ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ମଧ୍ୟ କୁହାଯାଇଥାଏ। ଇଏ ଚିକିତ୍ସାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ କି?
ହଁ, ରେଡ଼ିଏସନ୍ ତ ଅଛି ଆମର, ସେଟା ଏକ୍ସରେ ରେଡ଼ିଏସନ୍। ତାର ଯେଉଁ ଇଫେକ୍ଟଟା ହୁଏ, ସେଟା ମାନେ କନଷ୍ଟାଣ୍ଟଲି ବହୁତ ଦିନ ଧରିକି ଯଦି କନଷ୍ଟାଣ୍ଟ ଏକ୍ସପୋଜର କାହା ଦେହକୁ ଯାଏ, ତା ଦେହରେ ତାର ରିଆକ୍ସନ୍, ପାର୍ଶ୍ୱ ପ୍ରତିକ୍ରିୟା ହୋଇଥାଏ। ଯେମିତିକି ସ୍କିନ୍ରେ କିଛି ମାନେ ଜଳିଯିବା କିମ୍ବା ଭିତରେ କୌଣସି ପ୍ରକାରର ଗୋଟେ ମାନେ ଡିସପ୍ଲାସିଆ ହରିକା ହେବା, ଏସବୁ ଜିନିଷ ଆମର କନଷ୍ଟାଣ୍ଟ ରେଡ଼ିଏସନ୍ ଏକ୍ସପୋଜର ବର୍ଷ ବର୍ଷ ଧରି ହେବା ପରେ ହୋଇଥାଏ। ଏମିତି ଗୋଟେ ଦୁଇଥର, ଚାରି ପାଞ୍ଚ ଥର ପ୍ରୋସିଡ଼ିଓରରେ କୌଣସି ପ୍ରକାରର ସେମିତି ଇଫେକ୍ଟ ନଥାଏ।
ତ ଏଇ ଯେଉଁ ଏହାର ଡାୟଗ୍ନୋସିସ୍ ପ୍ରୋସେସ୍ ହଉ ବା ଯେଉଁ ଚିକିତ୍ସା ପଦ୍ଧତି ହଉ, ୟା ଦ୍ୱାରା କୌଣସି ଜଟିଳତା ବା କମ୍ପ୍ଲିକେସନ୍ସ କିଛି ପ୍ରକାଶ ପାଇଥାଏ?
ସବୁ ପ୍ରକାରର ସର୍ଜରୀ ହଉ, ତା ଦେହରେ ନିଶ୍ଚୟ ଆମର ରିସ୍କ ତ ମାନେ କମ୍ପ୍ଲିକେସନ୍ସ ତ ରହିଥାଏ। ତ ଯେମିତିକି ବ୍ଲିଡ଼ିଂ ହଉ କି ଇନଫେକ୍ସନ୍ ହଉ, ତ ଆମେ ଆମର ବିଭିନ୍ନ ପ୍ରକାର ପ୍ରୋସିଡ଼ିଓର ଅଛି ସବୁ, ମାନେ ତାର କମ୍ପ୍ଲିକେସନ୍ ରେଟ୍ ବହୁତ କମ୍। ୟୁଜୁଆଲି ତ କମ୍ପ୍ଲିକେସନ୍ସ ହୁଏନି, କିନ୍ତୁ ଯଦି ବି କେବେ କାହାର ରେୟାରଲି କମ୍ପ୍ଲିକେସନ୍ ହୁଏ, ତାକୁ ବି ଆମେ କେମିତି ଟ୍ରିଟମେଣ୍ଟ କରିବା, ତାର ବି ଆମ ପାଖରେ ଉପଚାର ଅଛି।
ଡକ୍ଟର ଦାସ, ଏଇ ପଦ୍ଧତିରେ ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ କି ରୋଗୀକୁ?
ଏଗୁଡ଼ାକ ସବୁ ଆଡ଼ଭାନ୍ସ ଟେକ୍ନିକ୍, ଯେଉଁଟାକି ଆମକୁ ଅଲ୍ଟ୍ରାସାଉଣ୍ଡ, ସିଟି କିମ୍ବା ଫ୍ଲୋରୋସ୍କୋପି ମେସିନ୍ର ହେଲ୍ପ ନେବାକୁ ପଡ଼େ। ତା ସହିତ ଆ ଦେହରେ ବହୁତ ମାନେ ପତଳା ପତଳା ନୂଆ ଜିନିଷ ବ୍ୟବହାର କରିବାକୁ ପଡ଼େ, ଯେମିତିକି ଷ୍ଟେଣ୍ଟ ହଉ କିମ୍ବା ବେଲୁନ୍ ହଉ। ଆର ତ କଷ୍ଟ ଡେଫିନେଟଲି ରହିଥାଏ, କିନ୍ତୁ ଏବେ ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଯେଉଁ ଆଭେଲେବଲ୍ ଅଛି, ତାକୁ ୟୁଜ୍ କରିକି ଆମେ ପେସେଣ୍ଟକୁ ସବସିଡ଼ି ରେଟ୍ରେ କରିବାକୁ ଚେଷ୍ଟା କରୁଛୁ।
ଡକ୍ଟର ଦାସ, ମୁଁ ଚାହିଁବି ଆମ ଦର୍ଶକଙ୍କୁ ଆପଣ ଯେଉଁ ଦୁଇଟି ପ୍ରୋସିଜର କଲେ, ଗୋଟେ ନନ୍ ଭାସ୍କୁଲାର ଏବଂ ଭାସ୍କୁଲାର, ଏଇ ଦୁଇଟି ପ୍ରୋସିଜର ସମ୍ପର୍କରେ ସଂକ୍ଷେପରେ କିଛି ଡେମନଷ୍ଟ୍ରେସନ୍ ଆମ ଦର୍ଶକଙ୍କୁ ଦେବେ।
ମୁଁ ଏବେ ଆପଣଙ୍କୁ PTBD, ଯେଉଁଟାକି ପରକ୍ୟୁଟାନିୟସ୍ ଟ୍ରାନ୍ସହେପାଟିକ୍ ବିଲିଆରୀ ଡ୍ରେନେଜ୍, ସେଇ ପ୍ରୋସିଡ଼ିଓରର ଗୋଟେ ଦେଖେଇବାକୁ ଚାହୁଁଛି। ତ ଏଇଟା ହେଲା ଆମର ବାଇଲ୍ ଡକ୍ଟ। ବାଇଲ୍ ଡକ୍ଟରେ ଆମର ଏଠି ଗୋଟେ ଟ୍ୟୁମର୍ ହେଇଯାଇଛି, ଯାହାଦ୍ୱାରା କି ଆମର ଯେଉଁ ଲିଭରରୁ ବାଇଲ୍, ଯାହାକି ପିତ୍ତ, ଆମର ଏଇଠି ଇଣ୍ଟେଷ୍ଟାଇନ୍କୁ ଯାଇପାରୁନି। ତ ଆମେ କ'ଣ କରିଲୁ ନା ନା, ଲିଭର ଥ୍ରୁରେ ଏଇଠି ଯେଉଁ ଛୋଟ ଛୋଟ ବିଲିଆରୀ ରେଡିକଲ୍ସ ଅଛି, ତାକୁ ପଙ୍କଚର କରିକି ଏଇ ଯେଉଁଠୁ ଟ୍ୟୁମର ଅଛି ସେଇଟାକୁ ୱାୟାର ଦ୍ୱାରା ପାସ୍ କରିକି ଏଇଠି ଗୋଟେ ଷ୍ଟେଣ୍ଟ ପକେଇଦେଲି। ଷ୍ଟେଣ୍ଟ ପକେଇବା ଦ୍ୱାରା ଯେଉଁଗୁଡ଼ାକ ଲିଭରରୁ ଯେଉଁ ପିତ୍ତ ବାହାରୁଛି, ସେଟା ଆମର ଅନାୟାସରେ ଧୀରେ ଧୀରେ ଯାଇକି ଇଣ୍ଟେଷ୍ଟାଇନକୁ ପହଞ୍ଚି ପାରୁଛି। ତା ଦ୍ୱାରା ପେସେଣ୍ଟର ଜଣ୍ଡିସ୍ କମିଯାଉଛି। ନେକ୍ସଟ ମୁଁ ଆପଣଙ୍କୁ ଡାଇରେକ୍ଟ ଇଣ୍ଟ୍ରା ହେପାଟିକ୍ ପୋର୍ଟୋକାଭାଲ ସଣ୍ଟର ଗୋଟେ ଦେଖିବାକୁ ଚାହୁଁଛି ପ୍ରୋସିଡ଼ିଓର। ତ ଏଇଟା ଆମର ହାର୍ଟ, ଏଇ ଆଉ ଏଇଟା ହେଲା ଲିଭର, ଆଉ ଏଇଟା ହେଲା ଯେଉଁ ଦେଖୁଛନ୍ତି ଆମେ, ଏଇଟା ହେଲା ଲିଭରକୁ ଯେଉଁଟା ଭେନ୍ ସପ୍ଲାଏ କରେ। ଏ ପେସେଣ୍ଟର ଲିଭରରୁ ଯେଉଁଗୁଡ଼ାକ ଆମର ଡ୍ରେନ୍ ଭେନ୍ ହୁଏ, ଏଇଠି ମେନ୍ ଅଛି ହାର୍ଟରେ, ଏଇଠି ଗୋଟେ ଡ୍ରେନ୍ ଭେନ୍, ତ ସେଇଠିକୁ ଡ୍ରେନିଂ ହେବା ବନ୍ଦ ହେଇଯାଇଥିଲା। ତା ଦ୍ୱାରା ପେସେଣ୍ଟର ପେଟରେ ପାଣି ଜମିବା, ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ସିମ୍ପଟମ୍ ଦେଖାଉଥିଲା। ତ ଆମେ ତାକୁ କ'ଣ କଲୁ, ସେଇ ଯେଉଁ ନେକ୍ର ଭେନ୍ରୁ ପଙ୍କଚର କରିକି ଏଇଠି ଯେଉଁ ମେନ୍ ଆମର ବଡ଼ିର ଡ୍ରେନିଂ ଭେନ୍ ଥ୍ରୁରେ ଯାଇକି ଲିଭରରେ ଏଇଠି ଗୋଟେ ଆମେ ରାସ୍ତା ବନେଇଲୁ, ଏଇ ଯେଉଁ ମେନ୍ ଯେଉଁଟା ଲିଭର ସପ୍ଲାଇଂ ଭେନ୍ ସହିତ। ତା ଦ୍ୱାରା ଡାଇରେକ୍ଟଲି ଯେଉଁଗୁଡ଼ାକ ସପ୍ଲାଇଂ ବ୍ଲଡ଼ ଗୁଡ଼ାକ ଆମର ଏଇ ଷ୍ଟେଣ୍ଟ ଦ୍ୱାରା ଡ୍ରେନ୍ ହେଇପାରିଲା। ଏ ଦ୍ୱାରା ତାର ଯେଉଁ ଅବଷ୍ଟ୍ରକ୍ସନ୍ ବା ବନ୍ଦ ଯୋଗୁଁ ଯେଉଁ ସିମ୍ପଟମ୍ସ ହେଉଥିଲା, ତା ଦ୍ୱାରା ପେସେଣ୍ଟ ବହୁତ ଉପକୃତ ହୋଇପାରିଲା।
ନିଶ୍ଚିତ ଭାବରେ ଆମ ଦର୍ଶକ ବନ୍ଧୁ କିଛି ସମୟ ବୁଝିପାରିଥିବେ ଏବଂ ଯେଉଁଭଳି ଭାବରେ ଆପଣ ଡେମନଷ୍ଟ୍ରେସନ୍ ମଧ୍ୟ ଦେଖେଇଲେ, ଆଉ ବିଶେଷ କରି ଆମର ଉଦ୍ଦେଶ୍ୟ ରହିଥିଲା କିଭଳି ରେଡ଼ିଓଲୋଜି ମାଧ୍ୟମରେ ଅସ୍ତ୍ରୋପଚାର କରାଯାଇପାରିବ, ଯେଉଁଥିରେ ଆମର ଆଲୋଚନାର ଫୋକସ୍ ରହିଥିଲା ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି। ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବାରୁ ଡକ୍ଟର ଦାସ, ଆପଣଙ୍କୁ ଅନେକ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି ଆଲୋଚନା କରୁଥିଲେ ରେଡ଼ିଓଲୋଜିରେ ଅସ୍ତ୍ରୋପଚାର, ଆମର ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି, ଅର୍ଥାତ୍ ଗୋଟିଏ କ୍ଷୁଦ୍ର ଛିଦ୍ର ମାଧ୍ୟମରେ ଗୋଟେ ସୂକ୍ଷ୍ମ ଅସ୍ତ୍ରୋପଚାର କିଭଳି ଭାବରେ କରାଯାଇପାରିବ, ଆଜି ସେ ସମ୍ପର୍କରେ ଜାଣିଲେ। ନିଶ୍ଚିତ ଭାବରେ ଇଏ ଆଧୁନିକ ଚିକିତ୍ସା ବିଜ୍ଞାନର ଗୋଟିଏ ଆମ ପାଇଁ ଅବଦାନ ବୋଲି କହିଲେ ଭୁଲ ହେବ ନାହିଁ। ତାହେଲେ ଏ ସପ୍ତାହର ଚିକିତ୍ସା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଡାକ୍ତର ସ୍ୱାତି ଦାସଙ୍କୁ ପରାମର୍ଶ କରିବା ପାଇଁ ଯୋଗାଯୋଗ କରନ୍ତୁ। ହ୍ୟାଲୋ କିମ୍ସ, 0674 2304400, 7105333 ଅବା 7111000।